ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଭେଟଘାଟକୁ ନେଇ ବିବାଦ ତେଜିଲା ପ୍ରୋଟୋକଲ ପଲିଟିକ୍ସ। କଂଗ୍ରେସ ଉଠାଇଲା ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଗତକାଲି ରାତିରେ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିବା ସାମ୍ବିଧାନିକ ପ୍ରୋଟୋକଲର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି। ଏହାସହ ରାଜ୍ୟପାଳଙ୍କ ଅଫିସକୁ ପଚାରିଛନ୍ତି ତିନିଟି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବାକୁ ଯାଇଥିଲେ କି ରାଜ୍ୟପାଳ? କାରଣ ପଞ୍ଚାନନଙ୍କ କହିବା କଥା, ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ରାଜ୍ୟପାଳ ଦେଖିବାକୁ ଯାଇପାରିବେ। ଦ୍ୱିତୀୟ ପ୍ରଶ୍ନ ହେଲା, ଦିଲ୍ଲୀରୁ ଫେରି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ଦେବାକୁ ଯାଇଥିଲେ କି ରାଜ୍ୟପାଳ, ନା ଦୀପାବଳି ଭେଟି ଦେବାକୁ ଯାଇଥିଲେ? ଏକଥା ରାଜ୍ୟପାଳଙ୍କ ଅଫିସ ସ୍ପଷ୍ଟ କରୁ ବୋଲି ପଞ୍ଚାନନ ଦାବି କରିଛନ୍ତି। ସେପଟେ ପଞ୍ଚାନନଙ୍କ ପ୍ରଶ୍ନ ବାଣ ପରେ ଘନେଇଛି ରାଜନୀତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ କଂଗ୍ରେସର ଛୋଟ ମନ ଛୋଟ ପ୍ରକୃତି ବୋଲି କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ରାଜ୍ୟପାଳ ନବୀନଙ୍କୁ ଦେଇଛନ୍ତି, ତାର ପ୍ରମାଣ ଦେଉ କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟର ମୁଖ୍ୟଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇବାକୁ ରାଜ୍ୟପାଳ ଯାଇଥିଲେ। ଏହାକୁ ନେଇ ଅଯଥାରେ ରାଜନୀତି କରୁଛି କଂଗ୍ରେସ।
କ'ଣ କାରଣ ଥିଲା? ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ? ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି, ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁ କି ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ?
ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? ଛୋଟ ମନ ଛୋଟ ପ୍ରକୃତି କଂଗ୍ରେସର ହେଇଯାଇଛି। ତାକୁ ଦେଖେଇଲେନି ସେ ବାର୍ତ୍ତାଟା କ'ଣ ଟିକେ ସେ ଦେଖାନ୍ତୁ ନା। ଗପ ଗପିଲେ କେମିତି ହେବ? ଗଞ୍ଜୋଡ଼ ବିଚାର କଲେ କେମିତି ହେବ?
ଶୁଭେଚ୍ଛା ଜଣାଇବାରେ ୟାଥିରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କେଉଁଠି ଉଠିଲା?
ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପ୍ରୋଟୋକଲ ଦୃଷ୍ଟିରୁ ଯାଇନଥାନ୍ତି ରାଜ୍ୟପାଳ। ତେବେ ଗତକାଲି ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ପଠାଇଥିବା ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟପାଳ ଓଡ଼ିଶାର ବିକାଶ ଦିଗରେ ବିସ୍ତୃତ ଆଲୋଚନା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥତା କାମନା କରିଛନ୍ତି। ତେବେ ସମ୍ବିଧାନ ବିଶାରଦଙ୍କ ମତ ହେଲା, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯାଇ ନ ଭେଟିବାର ନିୟମ ସମ୍ବିଧାନରେ ନାହିଁ।
ଏ ବିଷୟରେ କୌଣସି ସମ୍ବିଧାନରେ ଲିଖିତ ନିୟମ ନାହିଁ, କିନ୍ତୁ ଆମର କେତେଗୁଡ଼ିକ ଆମେ ପରମ୍ପରାରେ ବିଶ୍ୱାସ ରଖୁ ଯେ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିବାକୁ ଯାଆନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ରାଷ୍ଟ୍ରପତି ଆସନ୍ତି ନାହିଁ। ସେମିତି ରାଜ୍ୟପାଳଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ଯିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜ୍ୟପାଳ କେବେ ଆସନ୍ତି ନାହିଁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇପାରେ, କିନ୍ତୁ ମୁଁ ଭାବୁଛି ଏହାର ଏକ ରାଜନୈତିକ ଗୁରୁତ୍ୱ ମଧ୍ୟ ରହିଛି।
ଅପରପକ୍ଷେ କଂଗ୍ରେସର ଅଭିଯୋଗ ନେଇ ରାଜଭବନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।